ଭାଇ ଭଉଣୀ ନମସ୍ତେ। ସମସ୍ତେ ଘରେ ରହି ଭଲରେ ଥିବେ। ଆମେ ଆଜି ପଢ଼ିବା ନୂଆ ବିଷୟଟି, ନୂଆ ବହିର ଅଧ୍ୟାୟ। ଗତ ଦିନ ମାନଙ୍କରେ ଆମେ ଏଇ ଗଣିତ ଧାରା ବହିର ମିଶାଣ, ଫେଡ଼ାଣ, ଗୁଣନ ଉପରେ ଧାରଣା ପାଇଥିଲେ। ବର୍ତ୍ତମାନ ଆଜି ଆମେ ବୈଦିକ ଗଣିତ ଗୋଟେ ବହି ଅଛି, ଆମେ ପୂର୍ବରୁ ବି ପାଇଛେ ଧାରଣା ତା ଉପରେ। ସେ ବୈଦିକ ଗଣିତ ବହିର ଗୁଣନ କ୍ରିୟା କଣ, ଉର୍ଦ୍ଧ୍ବ ତୀର୍ଯ୍ୟକ ଗୁଣନ କ୍ରିୟା ଉପରେ ଆଜି ଆମେ ଧାରଣା ପାଇବା। ବର୍ତ୍ତମାନ ଗୋଟେ ମୁଁ ନେଉଛି, ସମାଧାନ କରୁଛି, ଭଲ ଭାବରେ ଅବଲୋକନ କରିବା। ସଂଖ୍ୟା ଲେଖିଲି 234 ଗୁଣନ 132। ଆକୁ ଉର୍ଦ୍ଧ୍ବ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଉର୍ଦ୍ଧ୍ବ ତୀର୍ଯ୍ୟକ ପ୍ରଣାଳୀ ଉପରକୁ ଆର ସୂତ୍ର ଗୋଟେ ଅଛି, ଦେଖିବା ଭଲ ଭାବରେ। ତ କେତେଟା ଅଙ୍କ ଅଛି? 1, 2, 3, 3 ଗୁଣନ 2, ଦୁଇଟା ଅଙ୍କ ଅଛି, 3 ଗୁଣେ 6 ବିୟୋଗ 1, ଅର୍ଥାତ୍ 3 ଦୁଗୁଣେ 6 ବିୟୋଗ 1 is equal to 5। ଏବେ ଜାଣିବା ଯେ ପାଞ୍ଚଟି ସୋପାନରେ ଆଉ ସମାଧାନ କରିପାରିବା। ପାଞ୍ଚଟି ସୋପାନ ହେବ। କେତୋଟି ସୋପାନ ହେବ? ପାଞ୍ଚଟି ସୋପାନ। ବୁଝିଗଲା? ଆକୁ ପାଞ୍ଚଟା ସୋପାନରେ ଆମେ ଏବେ ସମାଧାନ କରିବା। ବର୍ତ୍ତମାନ ଦେଖିବା ପ୍ରଥମ ସମାଧାନ, ପ୍ରଥମ ପ୍ରକାର ସମାଧାନ କେମିତି କରିବା। ଦେଖ, କାହା କାହା ଗୁଣିବା ଦେଇଛି 234 ଗୁଣନ 132। ପ୍ରଥମ ସୋପାନରେ କଣ କରିବା? 4 ଗୁଣନ 2 ଗୁଣିବା। 4 ଗୁଣନ 2 କେତେ? 4 ଦୁଗୁଣେ 8। ଏକ ଅଙ୍କ ବିଶେଷ ସଂଖ୍ୟା ଆସିଲା, ଆମେ ସିଧା ଏଠି ପକେଇ ଦେଇପାରିବା, କିଛି ଅସୁବିଧା ନାହିଁ। ପ୍ରଥମେ ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନରେ କଣ ହବ? ଏର ମାନେ ଦଉଛି, ଦେଖିବା ଟିକେ। ଦ୍ୱିତୀୟ ସୋପାନ କରିବା, ଏକ ସ୍ଥାନର ଅଙ୍କଟାକୁ ଦଶକ ସ୍ଥାନରେ ଗୁଣିବା, ଦଶ ସ୍ଥାନର ଅଙ୍କକୁ ଏକ ସ୍ଥାନରେ ଗୁଣିବା। ବୁଝିଗଲା? ଆଉ ଥରେ କହିଦଉଛି, ଏକ ସ୍ଥାନର ଅଙ୍କଟାକୁ ଦଶ ସ୍ଥାନରେ ଗୁଣିବା, ଦଶ ସ୍ଥାନର ଅଙ୍କଟାକୁ ଏକ ସ୍ଥାନରେ ଗୁଣିବା। ଦ୍ୱିତୀୟ ସୋପାନ କଣ କରିବା? 4 ଗୁଣନ 3 ଯୁକ୍ତ ଏଠି ଗୁଣ ଦେବା 3 ଗୁଣନ 2, ଏ ଯାହା ଆସିଲା ତାକୁ ମିଶେଇ ଦେବା। 4 ତିରିକି 12, 3 ଦୁଣେ 6, ମିଶେଇଲେ କେତେ ହେଲା? 18 ଆସିଲା। କେତେ ଆସିଲା ଦ୍ୱିତୀୟ ସୋପାନରେ? 18 ଆସିଲା। ତ ଆମେ କଣ କରିବା? ଆକୁ 8କୁ ଉପରେ ଲେଖିଦେବା, ଏ ତଳକୁ 8 ତଳେ ଲେଖିଦେବା। ଇଏ ହଉଛି ଦଶ ସ୍ଥାନର ଅଙ୍କ, ଆକୁ ଛୋଟ କରି ଲେଖିବା ଏଇଟାକୁ। ବୁଝିଗଲା? ବର୍ତ୍ତମାନ ଯିବା ତୃତୀୟ ସୋପାନ। ତୃତୀୟ ସୋପାନରେ ଆମେ କଣ କରିବା? ତୃତୀୟ ସୋପାନରେ କଣ କରିବା ଦେଖନ୍ତୁ, ଏଇଟା କଣ କରିବା? ଏକ ସ୍ଥାନକୁ ଶତକ ସ୍ଥାନରେ ଗୁଣିବା, ଶତକ ସ୍ଥାନକୁ ଏକ ସ୍ଥାନରେ ଗୁଣିବା ଏବଂ ଦଶକ ସ୍ଥାନକୁ ଦଶକ ସ୍ଥାନରେ ଗୁଣିବା। ଏବେ ମୁଁ ଏଠି ଲେଖିବି, ଏକ ସ୍ଥାନକୁ ଶତକ ସ୍ଥାନରେ ଗୁଣିବା, ଅର୍ଥାତ୍ 4 ଗୁଣନ 1, 4 1 4। ସେମିତି ଶତକ ସ୍ଥାନକୁ ଏକ ସ୍ଥାନରେ ଗୁଣିବା, 2 ଗୁଣନ 2, 2 ଦୁଗୁଣେ 4। ଦଶକ ସ୍ଥାନକୁ ଦଶକ ସ୍ଥାନରେ ଗୁଣିବା, 3 ଗୁଣନ 3, 3 ତିରିକି 9। ବର୍ତ୍ତମାନ ଏକୁ ମିଶାଇ ଦେବା। ବୁଝିଗଲା? 4 4 8, 8 9 9ଟା କେତେ? 17 ଆସିଲା। ବର୍ତ୍ତମାନ କଣ କରିବା? ଏଠି 7 ଲେଖିଦେବା, ତାପରେ 1 ଦେବା। ବୁଝିଗଲା? ବର୍ତ୍ତମାନ ତୃତୀୟ ସୋପାନ ସରିଲା। ବର୍ତ୍ତମାନ ଚତୁର୍ଥ ସୋପାନ କଣ ହବ ଦେଖିବା। ଏବେ ଚତୁର୍ଥ ସୋପାନ କଣ କରିବା? ଏ ପ୍ରଥମ ଏକକ ସ୍ଥାନର ସଂଖ୍ୟାଟାକୁ ଛାଡ଼ି ଦେଇକି ଆମେ କଣ କରିବା? ଦଶକ ସ୍ଥାନକୁ ଶତକ ସ୍ଥାନରେ ଗୁଣିବା, ଶତକ ସ୍ଥାନକୁ ଦଶକ ସ୍ଥାନରେ ଗୁଣିବା। ବର୍ତ୍ତମାନ ଚତୁର୍ଥ ସୋପାନ କଣ କରିବା? 3କୁ 1ରେ ଗୁଣିବା, 3 1 3। ସେମିତି ଦଶକ ସ୍ଥାନକୁ ଶତକ ସ୍ଥାନରେ ଗୁଣିବା, 3 ଗୁଣନ 2, 3 ଦୁଗୁଣେ 6, 6 3 କେତେ ଆସିଲା? 9। 9କୁ 9 ସିଧା ଲେଖିଦେବା। ହେଲା, ଏ ଚତୁର୍ଥ ସୋପାନ ସରିଲା। ବର୍ତ୍ତମାନ କଣ କରିବା? ଶେଷ ସୋପାନ। ଏହା ପାଞ୍ଚ ସୋପାନ ଆମେ କହିଥିଲେ। ଏହା ଶେଷ ସୋପାନରେ କଣ କରିବା? ଶତକ ସ୍ଥାନକୁ ଶତକ ସ୍ଥାନକୁ ଗୁଣିଦେବା, ଅର୍ଥାତ୍ 2 1 2, ସିଧା 2 1 2 ପକେଇଦେବା। ବର୍ତ୍ତମାନ ଏବେ ଆମେ କଣ କରିବା? ଏଇଟା ଆମେ ଯୋଗ କରିଦେବା। ପଞ୍ଚମ ସୋପାନଟା କଣ କରିବା ଯେ ଲେଖିଦେଉଛି, 2 ଗୁଣନ 1, 2 1 2। ବୁଝିଗଲା? ବର୍ତ୍ତମାନ ସମାଧାନ କରିବା। 8 8, ଏ 8 8 ପକେଇଦେବା, 7 1 8, 9 1 10, 0 ରଖିଲେ 1, 2 1 3। ବର୍ତ୍ତମାନ ଏବେ ଆମେ ପାଇଗଲେ, କଣ ପାଇଲେ? 234 ଗୁଣନ 132 ଗୁଣିଲେ ପାଇଲେ କେତେ? ଏକକ, ଦଶକ, ଶତକ, ହଜାରେ, ଅୟୁତ, ଅର୍ଥାତ୍ 30,858। ଏ ହଉଛି ତିନି ଅଙ୍କ ବିଶେଷ ସଂଖ୍ୟା ଦ୍ୱାରା ଗୁଣନ। ବୁଝିଗଲା? କେତେଟା ସୋପାନ ହବ? ପାଞ୍ଚଟି ସୋପାନ ହବ। ଯେହେତୁ ତିନିଟି ଅଙ୍କ ଅଛି ଆଉ ତିନିଟି ଅଙ୍କ ସହିତ ଗୁଣିବା ଅଛି, 3 3 ସୂତ୍ର ଅଛି, 3 ଗୁଣନ 2 ବିୟୋଗ 1 ତାର ସୂତ୍ର। 3 ଦୁଣେ 6 ବିୟୋଗ 1 ଇକ୍ୱାଲ 5। 5ରେ ସୋପାନରେ ଏହାକୁ ସମାଧାନ ଆମେ କରିପାରିବା। ବୁଝିଗଲା?